ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପହଞ୍ଚିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ଏହାପରେ ସେ ପୁରୀ ଅଭିମୁଖେ ଯିବେ। କିନ୍ତୁ ଏସବୁ ଭିତରେ ବିମାନ ବନ୍ଦରରେ ଗୋଟିଏ ଅପେକ୍ଷା ରହିଥିଲା ଯେ ସମସ୍ତଙ୍କର କେତେବେଳେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ। ତେବେ ଲୋକନାଥ, ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି, ଅପଡେଟ୍ ଖବର ରହୁଛି, ଏ ବଡ଼ ଖବର ରହୁଛି, କଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଏବେ ଯେଉଁ ତାଜା ସୂଚନା ଆସୁଛି, ରାଷ୍ଟ୍ରପତି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯଦି ଆମେ କହିବା, ସବୁଥିରୁ ତାଜା ସୂଚନା ରହୁଛି, କିଛି ସମୟ ହେଇଛି ମହାମହିମ ରାଜ୍ୟ, ଯଦି କହିବା ରାଷ୍ଟ୍ରପତି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାପରେ କିଛି ସମୟରେ ଯେଉଁ କହିବା ଯେଉଁଭଳି ଭାବରେ ସ୍ୱାଗତ ରହିଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇବେ ରାଷ୍ଟ୍ରପତିଙ୍କୁ, ତା ସହିତ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି, ରାଜ୍ୟପାଳ ସ୍ୱାଗତ ଜଣାଇବେ। ଏହି ସମସ୍ତ କାର୍ଯ୍ୟସୂଚୀ ପରେ ଯାଏ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, 2:55ରେ ପୁରୀ ପାଇଁ ଯାତ୍ରା ଆରମ୍ଭ ହେବ। ତେଣୁ ଏବେ ଯାହା ସୂଚନା ଆସିକି ପହଞ୍ଚୁଛି, ଅଳ୍ପ ସମୟ ହେଉଛି ରାଷ୍ଟ୍ରପତି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ତା ସହିତ ଗଣେଶୀଲାଲ, ପ୍ରଫେସର ଗଣେଶୀଲାଲ ରାଜ୍ୟପାଳ ମଧ୍ୟ ଅଛନ୍ତି। ତେଣୁ ଯାହା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଯଦି କହିବା, ଓଡ଼ିଶା ପୋଲିସ ତରଫରୁ କି ହଉ କିମ୍ବା ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ତରଫରୁ ହଉ ଆଉ ଏୟାରପୋର୍ଟ ଅଥରିଟି ତରଫରୁ ହଉ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାରପୋର୍ଟ ସମ୍ମୁଖକୁ ଯଦି କହିବା ପୋଲିସ ଛାଉଣିରେ ରଖାଯାଇଛି। ଆଉ ଯଦି କୌଣସି ଅପ୍ରୀତିକର ପରିସ୍ଥିତି କେମିତି ସୃଷ୍ଟି ନ ହେବ, ତାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯଦି କହିବା, ଆପଣ ଦେଖିପାରୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଚିତ୍ର, ଯାହା ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ଯିଏକି ମହାମହିମ ରାଜ୍ୟପାଳକୁ, କ୍ଷମା କରିବେ, ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ଯେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ, ତାଙ୍କର ସ୍ୱତନ୍ତ୍ର ହେଲିକପ୍ଟର, ଯେଉଁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସିଏ ମଧ୍ୟ ଉପସ୍ଥିତ ରହିଛି। ତା ସହିତ ଯେଉଁ ହେଲିକପ୍ଟର, ଯେଉଁ ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି ଯିବେ, ତା ସହିତ ଆଉ ଦୁଇଟି ହେଲିକପ୍ଟର, ଅର୍ଥାତ୍ ବାୟୁସେନାର ତିନୋଟି ହେଲିକପ୍ଟର ଉପସ୍ଥିତ ଅଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଗୋଟିଏ ହେଲିକପ୍ଟରରେ ରାଷ୍ଟ୍ରପତି ନିଜେ, ରାଷ୍ଟ୍ରପତି ଆଉ ତାଙ୍କ ପରିବାରର ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯିବେ। ଆଉ ଦୁଇଟି ହେଲିକପ୍ଟର ଅଛି, ଯେଉଁଟା ବାୟୁସେନା ତରଫରୁ ସ୍ୱତନ୍ତ୍ର ହେଲିକପ୍ଟର, ଯିଏକି କାରକେଡରେ ଯିବେ। ଅର୍ଥାତ୍ ତିନୋଟି ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ଆଉ ଦୁଇଟି ହେଲିକପ୍ଟର କାରକେଡରେ ଯିବ। ଆଉ ସେଥିପାଇଁ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେଗୁଡ଼ିକ ମଧ୍ୟ ଉପସ୍ଥିତ ରହିଛି।